ଏଣିକି ଲୁଚା ଛପାରେ ଅଭିଭାବକମାନେ କମ୍ ବୟସର ଝିଅଙ୍କୁ ବିବାହ କଲେ ଦଣ୍ଡିତ ହେବାକୁ ପଡ଼ିବ। ବାଲ୍ୟ ବିବାହ ବନ୍ଦ କରିବା ପାଇଁ ପଞ୍ଚାୟତ ଓ ବ୍ଲକ ସ୍ତରରେ ଗଠିତ କମିଟି ଏଥିପାଇଁ କ୍ରାନ୍ତିକାରୀ ପଦକ୍ଷେପ ନେଉଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପରବର୍ତ୍ତୀ ସମୟରୁ ବାଲ୍ୟ ବିବାହ ଓ କମ୍ ବୟସର ଯୁବତୀ ଗର୍ଭବତୀ ହୋଇଥିବାର ଅନେକ ଘଟଣା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିବା ଆରମ୍ଭ କରିଦେଇଛି। ଏଥିପାଇଁ ପଞ୍ଚାୟତ ଓ ବ୍ଲକ ସ୍ତରରେ ବୈଠକ କରି ଜନଜାଗରଣ ଓ ସଚେତନତା ଆଣି ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଓ ଯୁବତୀ ଚାଲାଣ ଭଳି ଅମାନବୀୟ କାର୍ଯ୍ୟକୁ ବନ୍ଦ କରିବା ଲକ୍ଷ୍ୟ ନେଇ ସରକାରୀ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଏହି କ୍ରମରେ ଗୁରୁବାର ବଡ଼ଗାଁ ବ୍ଲକ ଅଫିସ ସଭାଗୃହରେ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ କ୍ଷମାନିଧି ଭୋଇ, ପ୍ରୋବେସନର ଡିଏସ୍ପି ବିଭୂତି ଭୂଷଣ, ଅତିରିକ୍ତ ତହସିଲଦାର ବିନୟ କୁଲୁ, ସିଡିପିଓ ସୁତାପା ଚୌଧୁରୀ, ବିଇଓ ଶାନ୍ତିମୁନି ହର, କମିଟିଗୁଡ଼ିକର ଜିଲ୍ଲା ସଂଯୋଜକ ମୀନାକ୍ଷୀ ପ୍ରଧାନ, ବ୍ଲକ ସଂଯୋଜକ ଜଗବନ୍ଧୁ ମହାନ୍ତି ଯୋଗଦେଇ ବାଲ୍ୟ ବିବାହ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ ଓ ନିଆଯାଇଛି, ଏଥିପାଇଁ ଥିବା ସରକାରୀ ସହଯୋଗ ସହାୟତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗତ କିଛି ମାସ ମଧ୍ୟରେ 8ରୁ ଅଧିକ ବାଲ୍ୟ ବିବାହ ରୋକାଯାଇଥିବା ସିଡିପିଓ ଚୌଧୁରୀ ସୂଚନା ଦେଇ ଏହି ଉଦ୍ଧାର କାମରେ ଡିଏସ୍ପିଙ୍କ ବଳିଷ୍ଠ ସହଯୋଗ ମିଳିଥିବାରୁ ପ୍ରଶଂସା କରି ମିଳିତ ପ୍ରୟାସରେ ଏହାକୁ ରୋକିବା ସମ୍ଭବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜାତି ସମାଜର ମୁଖିଆମାନଙ୍କୁ ନେଇ ସଚେତନତା ବୈଠକ କଲେ ଭଲ ପ୍ରଭାବ ପଡ଼ିବ ବୋଲି ମତ ରଖିଥିଲେ। ମୁଖ୍ୟତଃ ଦାରିଦ୍ରତା କାରଣରୁ ଅଭିଭାବକମାନେ ଛୋଟ ପିଲାଙ୍କୁ ରାଜ୍ୟ ବାହାରକୁ ଦଲାଲ ମାଧ୍ୟମରେ ପଠାଇଥାନ୍ତି। ତେଣୁ ସଚେତନତା ସହିତ ସେହି ପରିବାରର ଆର୍ଥିକ ସ୍ଥିତିରେ ସୁଧାର ବ୍ୟବସ୍ଥା କରିବା ଆବଶ୍ୟକ ଓ ସ୍କୁଲଗୁଡ଼ିକରେ ଏହା ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ରଖିବାକୁ ବିଇଓ ହର ମତ ପ୍ରକାଶ କରିଥିଲେ। ଅଭିଭାବକମାନଙ୍କ ଆର୍ଥିକ ସ୍ଥିତି ସୁଧାର କରିବା ପାଇଁ ସରକାରଙ୍କ କ'ଣ ବ୍ୟବସ୍ଥା ଅଛି, ଜିଲ୍ଲା ସଂଯୋଜକ ପ୍ରଧାନ କହିଥିଲେ। ଅତିରିକ୍ତ ତହସିଲଦାର କୁଲୁ ସମାଜର ମୁଖିଆଙ୍କ ମାଧ୍ୟମରେ ଜନସଚେତନତା କଲେ ପ୍ରଭାବଶାଳୀ ହେବ ବୋଲି କହିଥିଲେ। ଅଧ୍ୟକ୍ଷା ସରେଙ୍ଗ ପଲ୍ଲୀସଭା, ଗ୍ରାମସଭାରେ ଏହାକୁ ନେଇ ସଚେତନତା କରିବା ପାଇଁ ମତ ରଖିଥିଲେ। ବୈଠକରେ ବିଭିନ୍ନ ବିଭାଗର କର୍ମଚାରୀ ଓ ଯୁବତୀମାନେ ଯୋଗଦାନ କରିଥିଲେ। ବୈଠକ ଶେଷରେ ଉପସ୍ଥିତ ସମସ୍ତ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ବନ୍ଦ କରିବାକୁ ନେଇ ଶପଥ ପାଠ କରାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।